ହେ ସ୍ୱର୍ଗୀୟ ପିତା, ଆଜି ମୁଁ ତୁମ ସମ୍ମୁଖରେ ନମ୍ର ହୃଦୟ ସହ ଆସିଅଛି। ମୋର ଅନ୍ତଃକରଣ ଭାଙ୍ଗି ଯାଇଅଛି। ଏହି ଭଙ୍ଗା ଅନ୍ତଃକରଣ ସହିତ ଆସିଅଛି। ହେ ପ୍ରଭୁ, ତୁମେ ସତ୍ୟ ଓ ନ୍ୟାୟବାନ। ତୁମର ଦୃଷ୍ଟିରୁ କିଛି ଲୁଚେ ନାହିଁ। ମୋହର ମନ, ମୋହର ଚିନ୍ତା, ମୋହର କାର୍ଯ୍ୟ ସବୁ ତୁମ ସମ୍ମୁଖରେ ଖୋଲା କରିଅଛି। ମୁଁ ସ୍ୱୀକାର କରୁଛି ଯେ ମୁଁ ଅନେକ ଥର ତୁମ ଇଚ୍ଛାରୁ ଦୂରେଇ ଚାଲିଯାଇଅଛି ଏବଂ ମୋହର ମନ ଇଚ୍ଛା ଅନୁସାରେ କାମ କରିଅଛି। ହେ ପିତା, ମୋହର ହୃଦୟର ଗଭୀରତାରୁ ମୁଁ ଅନୁତାପ କରୁଅଛି। ମୋର ପାପ ମୋତେ ଦୁଃଖ ଦେଇଅଛି, କିନ୍ତୁ ହେ ପିତା, ତୁମେ ଦୟା କର। ମୁଁ ଜାଣେ ଯେ ତୁମେ କୃପାଳୁ ଏବଂ ଦୟାଳୁ, କ୍ଷମା କରିବାର ଧୀର ଏବଂ ଅନେକ ପ୍ରେମରେ ପରିପୂର୍ଣ୍ଣ। ସେଥିପାଇଁ ମୁଁ ତୁମ ପାଖକୁ ଫେରି ଆସିଅଛି। ମୋର ଅପରାଧ ଓ ଅଧର୍ମକୁ ତୁମେ କ୍ଷମା କର। ହେ ପ୍ରଭୁ, ମୋତେ ପବିତ୍ର କର। ମୋହର ଅନ୍ତଃକରଣକୁ ପରିଷ୍କାର କର, ଯେପରି ମୁଁ ତୁମ ସମ୍ମୁଖରେ ମୁଁ ନିର୍ଦ୍ଦୋଷ ଦେଖାଯିବି। ମୋର ହୃଦୟକୁ ନୂଆ କର, ମୋହର ମନକୁ ପରିବର୍ତ୍ତନ କର, ଯେପରି ମୁଁ ପୁନର୍ବାର ପାପରେ ପଡ଼ିବି ନାହିଁ। ମୋତେ ସେହି ଶକ୍ତି ଦିଅ, ଯେପରି ମୁଁ ତୁମର ପଥରେ ଚାଲିପାରିବି ଏବଂ ତୁମର ଆଜ୍ଞା ସବୁ ପାଳନ କରିପାରିବି। ହେ ପ୍ରେମମୟ ପିତା, ମୋହର ଦୃଷ୍ଟିକୁ ଖୋଲ, ଯେପରି ମୁଁ ମୋହର ଜୀବନରେ ତୁମ ଇଚ୍ଛା ଅନୁସାରେ ବୁଝିପାରିବି। ମୋତେ ସତ୍ୟରେ ଚାଲିବାକୁ ଶିଖାଅ, ମୋତେ ନମ୍ରତାରେ ରହିବାକୁ ଶିଖାଅ ଏବଂ ତୁମକୁ ସତ୍ୟ ହୃଦୟ, ଆତ୍ମା ଏବଂ ଶକ୍ତି ସହିତ ଭଲ ପାଇବାକୁ ଶିଖାଅ। ମୋହର ଅଭିଳାଷ, ମୋହର ଅହଙ୍କାର, ମୋହର ଖରାପ ଇଚ୍ଛା ସବୁକୁ ଦୂର କର। ହେ ପ୍ରଭୁ, ମୋତେ କ୍ଷମା କର, ଯେପରି ତୁମେ କ୍ଷମା କରୁଅଛ। ମୋତେ ଅନ୍ୟମାନଙ୍କୁ କ୍ଷମା କରିବାର ମନ ଦିଅ, ଯେପରି ମୁଁ ତୁମ୍ଭ ଦୟାଳୁ ମୋହର ଜୀବନରେ ପ୍ରବେଶ କରିପାରିବି। ମୋତେ ତୁମର ଶାନ୍ତିର ଉପହାର କର। ଯେଉଁଠାରେ ଘୃଣା ଅଛି, ସେହିଠାରେ ପ୍ରେମ ନେଇଯିବା ପାଇଁ, ଯେଉଁଠାରେ ଅନ୍ଧକାର ଅଛି, ସେହିଠାରେ ଆଲୋକ ନେଇଯିବା ପାଇଁ ହେ ପ୍ରଭୁ, ତୁମେ ସାହାଯ୍ୟ କର, ପ୍ରାର୍ଥନା କରୁଛି। ହେ ଈଶ୍ୱର ପ୍ରଭୁ, ତୁମେ ଦୟାମୟ, ତୁମେ କ୍ଷମାମୟ। ପ୍ରଭୁ ଯୀଶୁ, ତୁମଠାରେ ଆଲୋକ ଅଛି ପ୍ରଭୁ, ତୁମଠାରେ ସତ୍ୟତା ଅଛି ପରମେଶ୍ୱର। ହେ ପବିତ୍ର ପରମେଶ୍ୱର, ତୁମେ ଦୟା କର, ପ୍ରାର୍ଥନା କରୁଛି। ହେ ପିତା, ମୋହର ଆତ୍ମାକୁ ପୁନର୍ଜୀବିତ କର। ମୋହର ମନକୁ ତୁମ ବାକ୍ୟରେ ଅନୁସାରେ ଚାଲିବାକୁ ଓ ସାହାଯ୍ୟ କର, ଯେପରି ମୁଁ ଦିନକୁ ଦିନ ତୁମ ପ୍ରେମରେ ବୃଦ୍ଧି ପାଇପାରିବି। ମୋତେ ପରୀକ୍ଷାରୁ ରକ୍ଷା କର ଏବଂ ଖରାପ ମାର୍ଗରୁ ଦୂରେଇ ରଖ। ଯେତେବେଳେ ମୁଁ ଦୁର୍ବଳ ହେଉଅଛି, ସେତେବେଳେ ତୁମେ ମୋର ଶାନ୍ତି ହେଉ। ମୁଁ ତୁମର କୃପା ପାଇଁ ଧନ୍ୟବାଦ କରୁଅଛି, କାରଣ ତୁମେ ମୋତେ ତ୍ୟାଗ କରିନାହଁ, କିନ୍ତୁ ତୁମେ ମୋ ସହିତ ରହିଅଛ। କିନ୍ତୁ ଆମକୁ ପରମେଶ୍ୱର ତୁମେ ଆହ୍ୱାନ କରିଅଛ। ମୁଁ ତୁମର ପ୍ରେମ ପାଇଁ ଧନ୍ୟବାଦ ଦେଉଛି, ଯାହା କେବେ ଶେଷ ହୁଏ ନାହିଁ। ଆଜି ମୁଁ ନୂତନ ଆରମ୍ଭ କରୁଅଛି ତୁମର ସହାୟତାରେ ଏକ ନୂଆ ଜୀବନ ଜୀବନ୍ତ କରିବାକୁ। ହେ ପ୍ରଭୁ, ମୋହର ଜୀବନ ତୁମ ପାଇଁ ହେଉ। ମୋହର କଥା, ମୋହର କାମ ଏବଂ ମୋହର ଚିନ୍ତା ସବୁ ତୁମକୁ ଗୌରବ ଦେଉ। ମୋତେ ସଦା ତୁମର ପ୍ରେମରେ ରଖ ଏବଂ ମୋତେ କେବେ ତୁମଠାରେ ଦୂରେଇ ଯିବାକୁ ଦିଅ ନାହିଁ। ହେ ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ଦୟାକର, ପ୍ରାର୍ଥନା କରୁଛି। ମୋ ପ୍ରଭୁ ଯୀଶୁ, ତୁମ ସମ୍ମୁଖରେ ପ୍ରଭୁ, ତୁମ ପାଦ ତଳେ ଚାଲିବା ପାଇଁ ପ୍ରଭୁ ଯୀଶୁ, ତୁମ ପାଦ ତଳେ ମୁଁ ପ୍ରାର୍ଥନା କରୁଛି ବାପା। ହାଲେଲୁୟା। ତୁମ ସମ୍ମୁଖରେ ମୁଁ ରହିବା ପାଇଁ ପ୍ରଭୁ, ହେ ଈଶ୍ୱର ପ୍ରଭୁ, ତୁମେ ଦୟା କର। ଦୟାର ସାଗର ପ୍ରଭୁ, ହେ ଜୀବିତ ପ୍ରଭୁ, ତୁମ ଆଶୀର୍ବାଦ କର, ପ୍ରାର୍ଥନା କରୁଛି। ହେ ସତ୍ୟମୟ ପ୍ରଭୁ, ଉଦ୍ଧାରକର୍ତ୍ତା ପରମେଶ୍ୱର, ମୁକ୍ତିଦାତା ପରମେଶ୍ୱର, ଜୀବିତ ପରମେଶ୍ୱର, ତୁମେ ସାହାଯ୍ୟ କର, ପ୍ରାର୍ଥନା କରୁଛି। ମୋ ପ୍ରଭୁ ଯୀଶୁ ରାଜା, ତୁମେ ମହାନ, ତୁମେ ଆଶ୍ଚର୍ଯ୍ୟ, ତୁମେ ଭୟଙ୍କର ପ୍ରଭୁ। ହେ ଜୀବିତ, ମୋ ସହିତ ତୁମେ ରୁହ ପ୍ରଭୁ। ମୋ ହୃଦୟକୁ ପବିତ୍ର କର, ମୋ ଚିନ୍ତା ବାର ସବୁକୁ ତୁମେ ପବିତ୍ର କର। ପବିତ୍ର ପରମେଶ୍ୱର ପା, ଏହି ପ୍ରାର୍ଥନା ତୁମେ ଶୁଣୁଛ, ସେଥି ଧନ୍ୟବାଦ କରୁଛି ବାପା। ଏସବୁ ମୁଁ ନମ୍ରତା ସହ ପ୍ରାର୍ଥନା କରୁଛି ବାପା। ଏହି ପ୍ରାର୍ଥନା ତୁମ ପାଦ ତଳେ ରଖି ପବିତ୍ର ପରମେଶ୍ୱର ପ୍ରଭୁ, ତୁମ ନିକଟରେ ମୁଁ ଗୁହାରି କରୁଛି। ଏହି ପ୍ରାର୍ଥନା ପ୍ରଭୁ, ପବିତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ମୁଁ ପ୍ରାର୍ଥନା କରୁଛି ରାଜା, ଆମେନ୍।